ଶବ ସଂଖ୍ୟା 100 ଟପିବା ପରେ ଚାଲିଛି ମୃତ୍ୟୁର କାରଣ ଖୋଜା। ମାଲକାନଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଥିରେ ଅଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଧର୍ମେନ୍ଦ୍ର ଓହ୍ଲାଇଥିଲେ ବିଏସ୍ଏଫ୍ ହେଲିପ୍ୟାଡ୍ରେ। ମାଓ ଭୟ ଦେଖାଇ ପାଲକୋଣ୍ଡା ଗସ୍ତକୁ ଜିଲ୍ଲା ପୋଲିସ ବାରଣ କରିଥିଲା।
ମୁଁ ବୁଝିପାରୁନି ଗୋଟିଏ କଥା ଯେ ଏଠିକାର ସ୍ଥାନୀୟ ପ୍ରଶାସନ, ବିଶେଷ କରିକି ପୁଲିସ ପ୍ରଶାସନ କାହିଁକି ବାସ୍ତବିକତାକୁ ଜାଣିଲା ପରେ ବି କାହାର ନିର୍ଦ୍ଦେଶରେ କାମ କଲେ।
ପାଲକୋଣ୍ଡା ଭିଲେଜ ପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ଯେହେତୁ ସେଇଟା ଟିକେ ଇଣ୍ଟେରିୟର ଏରିଆରେ ଅଛି ଏବଂ ପୂର୍ବରୁ ସେଟା ବି ନକ୍ସଲ ଭାୟୋଲେନ୍ସ ବି ହେଇଛି, ସେଥିପାଇଁ ରିକ୍ୱେଷ୍ଟ କରାଯାଇଥିଲା ସେ ପ୍ରୋଗ୍ରାମଟା ଡିଫର କରିବା ପାଇଁ। ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା।
ହେଲେ ନିଜ ଜିଦ୍ରେ ଅଟଳ ରହିଥିଲେ ଧର୍ମେନ୍ଦ୍ର। ଘଣ୍ଟାଏ ଧରି ଚାଲିଥିଲା ଟଣାଓଟରା। ଚର୍ଚ୍ଚା ଖେଳିଗଲା ସାରା ରାଜ୍ୟରେ। ଗଣମାଧ୍ୟମ ଆଗରେ ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତା।
This is not a security concern. ରାଜ୍ୟ ସରକାରଙ୍କ ଏଠି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଏ କଥାକୁ ସେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ରାଜ୍ୟ ପୋଲିସର ସୁରକ୍ଷା ନ ମିଳିବା ପରେ କେନ୍ଦ୍ରମନ୍ତ୍ରୀ ନେଲେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ସହାୟତା। ବିଏସ୍ଏଫ୍ ଯବାନଙ୍କ କଡ଼ା ପହରା ଭିତରେ ଧର୍ମେନ୍ଦ୍ର ପହଞ୍ଚିଥିଲେ ପାଲକୋଣ୍ଡାରେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଗତ 4 ତାରିଖ ଠାରୁ ଲାଗି ରହିଥିଲା ଛକା ପଞ୍ଝା। ଏଥର ମଧ୍ୟ ଓଡ଼ିଶା ପୋଲିସ ଧର୍ମେନ୍ଦ୍ରଙ୍କ ଟିମ୍କୁ ସୁରକ୍ଷା ଯୋଗାଇବାକୁ ବାରଣ କରିଦେଇଥିଲେ। ପୂର୍ବରୁ ଜାପାନୀ ଏନ୍ସେଫାଲାଇଟିସ୍ ମୁକାବିଲା ନେଇ ଫଗିଂ ଏବଂ ବିଭିନ୍ନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନେଇଥିବା ବିଏସ୍ଏଫ୍ ଯବାନମାନେ ଏଥର ପୁଣି ଧର୍ମେନ୍ଦ୍ରଙ୍କ ଟିମ୍କୁ ଯୋଗାଇଥିଲେ ସୁରକ୍ଷା।
ତେବେ ବଡ଼ କଥା ହେଉଛି, ଆଜିର ଏହି ପୁରା ପ୍ରସଙ୍ଗ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ଫେରାଦ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାସ୍ କରି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇପାରିବ ସେ ଉପରେ ଜୋର ଦେବା ନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଭେଟିଥିଲେ କୋଳଶୂନ୍ୟ ମାଙ୍କୁ, ଶୁଣିଥିଲେ କଅଁଳା ପିଲାଙ୍କୁ ହରାଇ ବିକଳ ହୋଇପଡୁଥିବା ମାମାନଙ୍କର ବୁକୁଫଟା କାନ୍ଦ। ଏହାପରେ ସେ ପହଞ୍ଚିଥିଲେ ଅନ୍ୟ ଏକ ଗାଁରେ, ଭେଟିଥିଲେ ଜାପାନୀ ଜ୍ୱରର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ପିଲାମାନଙ୍କୁ।
ବାବା, ତୁମେ ଚିଠି ଲେଖିଥିଲ ପ୍ରଧାନମନ୍ତ୍ରୀକୁ?
ତେବେ ରାଜ୍ୟ ସରକାରଙ୍କ ରାଜନୀତିକୁ ନେଇ ଖପ୍ପା ହୋଇଥିଲେ କେନ୍ଦ୍ରମନ୍ତ୍ରୀ।
ତୁମେ ଲେଖିଥିଲ ଚିଠିଟା? ଏଇଟା ସେ ଦେଖିଲେ ଆଉ କହିଲେ ଉମେଶକୁ ଭେଟିକି ଆସିବ, ସବୁ ଠିକ ହେଇଯିବ। ହେଲା, ମୁଁ ଆସିଲା ପୂର୍ବରୁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମାନ୍ୟବର ଜଗତ ପ୍ରକାଶ ନଡ୍ଡାଙ୍କ ସାଙ୍ଗରେ ଆଲୋଚନା ବି କରିକି ଆସିଛି। ପ୍ରାରମ୍ଭିକ ଅବସ୍ଥାରେ ଲାଗୁଛି ଯେ କେବଳ ଜାପାନିଜ ଏନସେଫାଲାଇଟିସ୍ ନୁହେଁ, ମ୍ୟାଲେରିଆ, ଡେଙ୍ଗୁ, ପୁଷ୍ଟିକର ଖାଦ୍ୟର ଅଭାବ, ଏଗୁଡ଼ିକ ଏ ଅଞ୍ଚଳରେ ଗୋଟିଏ ବଡ଼ ପ୍ରସଙ୍ଗ।
ଗାଁରୁ ଗାଁ ବୁଲିବା ପରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ କଅଁଳ ପିଲାଙ୍କ ପାଇଁ ଯମପୁର ପାଲଟିଥିବା ମାଲକାନଗିରି ଜିଲ୍ଲା ହସ୍ପିଟାଲରେ। ଆକ୍ରାନ୍ତ ଶିଶୁ ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଓ ରାଜ୍ୟ ସରକାରଙ୍କ ସୁରକ୍ଷା କଟକଣାକୁ ନେଇ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ରାଜନୀତି।
ବିଏସ୍ଏଫ୍ର ସୁରକ୍ଷା ବଳୟ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ସଭାପତି ଏବଂ ବିଧାୟକ ଦଳର ନେତା ଏମାନେ ଗସ୍ତ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ହୀନ କାର୍ଯ୍ୟ, ତାକୁ ଦୃଢ଼ ଶବ୍ଦରେ ଆମେ ନିନ୍ଦା କରୁଛୁ।
ତାଙ୍କ ସିକ୍ୟୁରିଟି ଦୃଷ୍ଟିରୁ ସେ କ'ଣ ଚିନ୍ତା କରିଥିବେ, that is home department work. କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ କୌଣସି ନା କୌଣସି ବାଟରେ ସୁରକ୍ଷା ଦିଆହେଇଥିବ।
ସାର୍, ତାଙ୍କୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିଲା ସେ କୋଲକୁଣ୍ଡାରେ।
କହିପାରିବେନି ସେଇଟା, I have no knowledge.
ମାଲକାନଗିରିରୁ camera person ଅମିତଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।